The annual Plus 2 board exams of the Council of Higher Secondary Education or the CHSE is set to start from March 1st. School and Mass Education Minister Samir Ranjan Das said on Monday that special emphasis is being given towards installation of CCTV cameras at the examination centers to ensure transparency.
ନିଶ୍ଚିତ ଭାବରେ 1 ତାରିଖରୁ, ମାର୍ଚ୍ଚ 1ରୁ ଯୁକ୍ତ 2ର ପରୀକ୍ଷା ଆରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି, ପ୍ରାକ୍ଟିକାଲ ପରୀକ୍ଷା ସବୁ ସରିସାରିଛି ଏବଂ କୋଶ୍ଚିନ୍ ହବ୍କୁ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ପହଞ୍ଚି ସାରିଛି। ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଯେଉଁ ଯେଉଁ ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ପୂର୍ବ ବର୍ଷମାନଙ୍କ ଭଳି ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏବଂ ଆମେ CCTV ପାଇଁ ଦେଇଥିଲୁ, ଗୁରୁତ୍ୱ ଦେଇଥିଲୁ ଏବଂ ପ୍ରାୟ ଘଟଣା ହେଉଛି ସବୁ ଜାଗାରେ CCTV ମଧ୍ୟ ବିଭିନ୍ନ ଯେଉଁଠି ପରୀକ୍ଷା ସେଣ୍ଟର ମାନଙ୍କରେ ଲାଗିଛି। ହଁ, ଏ ସମ୍ପର୍କରେ ତ ମୁଁ ଆଗରୁ କହିଥିଲି, ଆମେ ତାଙ୍କୁ ଅନୁରୋଧ କରିଛୁ। ପିଲାମାନଙ୍କର ସ୍ୱାର୍ଥ ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି ସମ୍ପର୍କରେ ସେ ତାଙ୍କର ଆନ୍ଦୋଳନ କରୁଛନ୍ତି, ସେ ଗୋଟେ ନିଶ୍ଚିତ ଭାବରେ ଦିଗ, କିନ୍ତୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ପରୀକ୍ଷାରେ ସହଯୋଗ କରିବା ଦରକାର। ପରୀକ୍ଷା କିପରି ଭାବରେ ପରିଚାଳନା ହେବ, ସେଥିପାଇଁ ତାଙ୍କର ଯାହା ଯାହା ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଅଧ୍ୟକ୍ଷମାନେ ଯେଉଁ ଅନୁସାରେ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ସେ ନିର୍ବାହ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ମୁଁ ଆଶାବାଦୀ ଯେ ସେଥିରେ ସେ ସାହାଯ୍ୟ କରିବେ।
Notably, the teachers of 662 category colleges are staging agitation at the Lower PMG area in Bhubaneswar, demanding equal grade and equal salary. The teachers on strike have also threatened to boycott the exams and continue indefinite strike if the demands are not met. Bureau Report, OTV News.